ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ। ନବରଙ୍ଗପୁରରେ ସ୍ଥାପନ ହୋଇଥିଲା ଫୁଡ୍ ପ୍ରୋସେସିଂ କେନ୍ଦ୍ର। ଉଦ୍ଦେଶ୍ୟ ଥିଲା ରୋଜଗାର ଦେବା, ଚାଷୀଙ୍କ ଆୟ ବଢ଼ାଇବା ଓ ସ୍ଥାନୀୟ ଉତ୍ପାଦକୁ ବଜାର ସହିତ ଯୋଡ଼ିବା। ହେଲେ ଲକ୍ଷ ଲକ୍ଷ ଟଙ୍କାର ଅତ୍ୟାଧୁନିକ ମେସିନ୍ ଏବେ ଧୂଳି ଖାଉଛି। କାରଖାନାରେ ଉତ୍ପାଦନ ବନ୍ଦ, ରୋଜଗାର ନାହିଁ। ନବରଙ୍ଗପୁରରେ ପ୍ରାୟ ଦେଢ଼ ବର୍ଷ ତଳେ ଚାଷୀଙ୍କ ସ୍ୱପ୍ନ ପୂରଣ ପାଇଁ ହାଇଦ୍ରାବାଦ ସ୍ଥିତ କେନ୍ଦ୍ରୀୟ ଖାଦ୍ୟ ଓ ବୈଷୟିକ ଅନୁସନ୍ଧାନ ପ୍ରତିଷ୍ଠାନ ସାହାଯ୍ୟରେ ସ୍ଥାନୀୟ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଅତ୍ୟାଧୁନିକ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ସ୍ଥାପନ ହୋଇଥିଲା। ସ୍ଥାନୀୟ ହଳଦୀ, ମକା, ରାଗି, ମାଣ୍ଡିଆ, ସୋରିଷ ଓ ବିଭିନ୍ନ କୃଷିଜାତ ସାମଗ୍ରୀର ମୂଲ୍ୟ ସଂଯୋଜନ କରି ଚାଷୀଙ୍କ ଆୟ ବଢ଼ାଇବା ସହିତ ମହିଳା ସଶକ୍ତିକରଣ ପାଇଁ ଲଘୁ ଉଦ୍ୟୋଗ ବସାଇ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଫୁଡ୍ ପ୍ରୋସେସିଂ ୟୁନିଟ୍ ଏବେ ଅଚଳ। ଖଲି ପ୍ରସ୍ତୁତି ମେସିନ୍, ବିସ୍କୁଟ, ମାଣ୍ଡିଆ ଚୁନା, ମକା ଚୁନା, କେକ୍ ମେସିନ୍ ସବୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏସ୍ଏଚ୍ଜି ମହିଳା। ଦେଢ଼ ବର୍ଷ ହେଲା ଏଠାରେ ଉତ୍ପାଦନ ନାହିଁ। ସରକାର ସେମାନଙ୍କୁ ରୋଜଗାରର ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ମଧ୍ୟ ଅଧାରେ ପଡ଼ି ରହିଛି।
ଆମର 1.5 କୋଟି ଟଙ୍କାର ୟୁନିଟ୍ ଗୋଟେ, ସବୁ ମେସିନ୍ ଗୁଡ଼ାକ ଅଛି, ବେକାର ହେଇକି ପଡ଼ିଛି, ମୂଷା କାଟିକି ସବୁ ଜିନିଷ ନଷ୍ଟ ହେଉଛି। ତ ଆମେ ବି ଚାହୁଁଛୁ, ଆମେ ଯେମିତି ସ୍ୱାବଲମ୍ବୀ ହେଇପାରିଛୁ, ପ୍ରତି ମାସେ ହଉ, 6 ମାସ ହଉ, ଯେତେ ଦିନରେ ବି ଟ୍ରେନିଂ ହେଲେ ଏଠୁ ଟ୍ରେନିଂ ନେଲା ପରେ ନିଜେ ନିଜେ କିଛି କରିବା ପାଇଁ ବୋଲିକି ୟୁନିଟ୍ଟା ତିଆରି ହେଇଛି। ସେଇଟା ବି ହଉନି ସାର୍। ଆଉ ଯଦି ବି କିଛି ଏସ୍ଏଚ୍ଜି କି ଯଦି କାମ ଦେଇଥାନ୍ତେ, ତ ସେମାନେ ନିଜେ ନିଜେ ୟୁଜ୍ କରିକି ସେମାନେ କାମରେ ଲଗେଇଥାନ୍ତେ।
ଆମେ ଏଠି ହଳଦୀ ଶୁଖାଇବା ପାଇଁ ଆଣିଥିଲୁ ସାର୍, ସୋଲାର ମେସିନ୍ ଅଛି ବୋଲି କହିଲା ପାଇଁ। ଆସିକି ଦେଖିଲା ବେଳକୁ ସେ ମେସିନ୍କୁ ମୂଷା କାଟି ଦେଇଛି। କୋଟି କୋଟି ଟଙ୍କାର ସାମାନ ସାର୍ ସବୁ ଥୁଆ ହେଇଛି, ମୂଷା କାଟିକି ଅଳିଆ ହେଇଯାଉଛି ସାର୍। ତ ଆମେ ଚାହୁଁଛୁ କି କୋଉ ଗୋଟେ ଏସ୍ଏଚ୍ଜିକୁ ହ୍ୟାଣ୍ଡ ଓଭର କଲେ ଭଲ ଥାନ୍ତା।
ଏଠାରେ ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ର ଚାଲୁ କରିବାର ଯୋଜନା ନଥିଲା, ତେବେ କାହିଁକି ଏତେ ବଡ଼ ନିବେଶ? କିଏ ନେବ ଏହି ଅବ୍ୟବସ୍ଥାର ଦାୟିତ୍ୱ? ସରକାରୀ ଅର୍ଥରେ ତିଆରି ହୋଇଥିବା ଏହି କେନ୍ଦ୍ର କେବେ ପୂର୍ଣ୍ଣ କ୍ଷମତାରେ ଚାଲିବ? ଗତ 2 ବର୍ଷରେ କେନ୍ଦ୍ରର ଉନ୍ନତିକରଣ ଯଥା ଭିତ୍ତିଭୂମି, ପାନୀୟ ଜଳ ଯୋଗାଣ, ବୋରୱେଲ୍, ଟ୍ରେନିଂ ଆଦି ପାଇଁ 28 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ସୂଚନା ଦେଇଛନ୍ତି ଓର୍ମାସର ଡେପୁଟି ସିଇଓ। ତେବେ ବର୍ତ୍ତମାନ ପ୍ରଶାସନିକ ଅବହେଳା ପାଇଁ ଏହି ସରକାରୀ ସମ୍ପତ୍ତି ନଷ୍ଟ ହେବାକୁ ବସିଛି। ସେପଟେ ଓର୍ମାସ ସିଇଓ କହିଛନ୍ତି, କେନ୍ଦ୍ରରେ ଅନେକ ଦିନ ହେବ ତାଲା ପଡ଼ିବାରୁ ମେସିନ୍ ଅଚଳ ହୋଇଛି। ଏହାକୁ ସଜାଡ଼ିବାକୁ ଆଇଏମ୍ଟି ଭୁବନେଶ୍ୱର ସହାୟତା ଲୋଡ଼ାଯାଇଛି। ଯଥାଶୀଘ୍ର କେନ୍ଦ୍ରକୁ ପୁନଃ କାର୍ଯ୍ୟକ୍ଷମ କରାଯିବ।
ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଶିକ୍ଷା ଦେଇକି, ତାଲିମ ଦେଇକି ସେମାନଙ୍କୁ ସେମାନଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ବୋଲିକିନା ଏଇ ସବୁ ୟୁନିଟ୍ ଗୁଡ଼ାକ ଆସିଥିଲା। କିନ୍ତୁ ସେମାନଙ୍କୁ ତାଲିମ ଦେବା ବଦଳରେ, ସେ ୟୁନିଟ୍ କାର୍ଯ୍ୟକ୍ରମ କରିବା ବଦଳରେ ସେଟା ଭୂତ କୋଠିରେ ବର୍ତ୍ତମାନ ପଡ଼ିଛି, ଯେଉଁଟାକି ଆମ ଜିଲ୍ଲା ପାଇଁ ଅତି ଲଜ୍ଜାର କଥା ଏଇଟା। ସେ ଅଫିସରମାନଙ୍କ ସହିତ ଯେଉଁମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ସେଟା ଭୂତ କୋଠି ପାଲଟିଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ବୋଲିକିନା ମୁଁ ନିବେଦନ କରିବି।
ସିଏଫ୍ଟିଆର୍ଆଇ ହାଇଦ୍ରାବାଦ ଆଉ ମାଇସୋର ସପୋର୍ଟରେ ତାହା ଅନୁଷ୍ଠିତ ହୋଇଛି। ଆଉ ସେଥି ସକାଶୁ ଆରାଉଣ୍ଡ 102 ମେମ୍ବର୍ସ ଆମର ଟ୍ରେନିଂ ନେଇଛନ୍ତି। ଯେଉଁ ମେସିନ୍ସ ଯେହେତୁ ରେନୋଭେସନ୍ ପିରିୟଡ଼ରେ ସେ ମେସିନ୍ର କିଛି ଡିଫେକ୍ଟ ଇସ୍ୟୁ ସକାଶୁ ଆମେ ସିଏଫ୍ଟିଆର୍ଆଇକୁ ତାର ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିବା ପାଇଁ ରିକ୍ୱେଷ୍ଟ କରିଛେ। ଆସୁରାନ୍ସ ଦେଇଛନ୍ତି, ତାକୁ ଅତି ଶୀଘ୍ର ସେ ମେସିନ୍ ସବୁ ରିପେୟାର କରିକି ହ୍ୟାଣ୍ଡ ଓଭର କରିବେ।
ସ୍ଥାନୀୟ ଉତ୍ପାଦକୁ ବଜାର ଦେବା ଏବଂ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟ ନେଇ ନିର୍ମାଣ ହୋଇଥିବା ଏହି ପ୍ରକ୍ରିୟାକରଣ ୟୁନିଟ୍ଟି ବର୍ଷ ବର୍ଷ ଧରି ବନ୍ଦ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥ ଅଚଳ ହୋଇଥିବା ବେଳେ ଏହା କେବେ ପୁନଃ କାର୍ଯ୍ୟକ୍ରମ ହେବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ନବରଙ୍ଗପୁର ନବଘନ ବିଷୋୟୀ, ଓଟିଭି।